ପୋଲିସ ସାଧାରଣ ଲୋକଙ୍କ ନିକଟବର୍ତୀ ହୋଇ ସୁଶାସନ ଦେବା ବଦଳରେ ବଢି ଚାଲିଛି ପୋଲିସର ଗୁଣ୍ଡାରାଜ। ନିଜ କ୍ଷମତାର ସଦୁପଯୋଗ କମ, ଦୁରୁପଯୋଗ ବେଶୀ କରୁଛି ପୋଲିସ। ପୋଲିସର ଏଭଳି ଏକ ବର୍ବର କାଣ୍ଡ ବିଳମ୍ବରେ ହେଲେ ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ମୟୁରଭଞ୍ଜ ଜିଲ୍ଲାର ବେତନଟୀ ଥାନା ଅନ୍ତର୍ଗତ ନୟାପୁରସତ୍ତମପୁର ଅଞ୍ଚଳର ଶୁକ୍ରା ନାମକ ଜୈନିକ ବ୍ୟକ୍ତି ବିଦ୍ୟୁତ ତାର ଚୋରି ଅଭିଯୋଗରେ ପ୍ରଥମେ କେସିପୁର ଫାଣ୍ଡି, ତାପରେ ବେତନଟୀ ଥାନାକୁ ନିଆଯାଇଥିଲା। ମାତ୍ର ଶୁକ୍ରାକୁ ପଚରାଉଚରା ବାହାନାରେ ତାଙ୍କୁ ପୋଲିସ ଅଧିକାରୀ ଅତି ଅମାନୁଷିକ ଭାବରେ ମାଡ଼ ମାରିବା ଫଳରେ ଶୁକ୍ରାଙ୍କର ଡାହାଣ ହାତଟି ଭାଙ୍ଗି ଯାଇଥିଲା। ତାପରେ ପ୍ରଥମେ ଶୁକ୍ରାକୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏଠାରେ ଚିକିତ୍ସା ସମ୍ଭବ ନ ହେବାରୁ ତାକୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେଠାରେ ଶୁକ୍ରାର ହାତର ଅସ୍ତ୍ରୋପଚାର ହେବା ସହିତ ପ୍ଲେଟ୍ ମଧ୍ୟ ଲାଗିଥିଲା। ବର୍ତ୍ତମାନ ଶୁକ୍ରାର ହାତରୁ ପ୍ଲେଟ୍ ତ କାଢ଼ି ଦିଆଯାଇଛି, କିନ୍ତୁ ଉପଯୁକ୍ତ ଚିକିତ୍ସା ଅଭାବରୁ ହାତରେ ଅସହ୍ୟ ପୀଡ଼ା ହେବାରୁ ପୁଣି ଥରେ ତାକୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ଘଟଣା ଆଜ୍ଞା ଏମିତି, ତାର ବାତ୍ୟାର କାଠ ଜାଙ୍କିକି କଟିଥିଲା। ତାପରେ ସେପଟେ ବି କଟିଥିଲା। ତାପରେ ଆଣିକି କାଠ ସାଇଡ୍ କରିକି ଆଣିକି ତାର କାଟିକି ଆଣିଥିଲି, ଘରେ ଆଣିକି ରଖିଥିଲି। ତାପରେ ସଞ୍ଜବେଳେ 7ଟା ବେଳେ ପୋଲିସ ବାଲା ଡାକି ଉଠେଇକି ଉଠେଇ ଆଣିଲେ। ଉଠେଇ ଆଣିକି ତାପରେ କେସିପୁରରେ ରଖିଲେ ଗୋଟେ ଦିନ, କେସିପୁର ଫାଣ୍ଡିରେ। ତାପରେ ବେତନଟୀ ସକାଳେ 10ଟା ବେଳେ ଆଣୁଥିଲେ। ବେତନଟୀରେ ସେଦିନ ରଖିଲେ ଦିନ ସାରା। ତାପରେ ସଞ୍ଜବେଳେ ପୋଲିସ ଯେତେବେଳେ ଡାକି ବାହାର କଲା, ମୋତେ ହାଜତ ଭିତରେ ପୁରେଇଦେଲେ। ତାପରେ ହାତ ଏମିତି ଟେକା କରିକି ବାଡ଼େଇଲେ। ବାଡ଼େଇଲା ବେଳେ ମୋର ହାତ ସେଇଠୁ ଭାଙ୍ଗି ଯାଇଛି, ପଡ଼ିଗଲି। ସେଇଠିକାର ବଡ଼ ଇନଚାର୍ଜ ଯିଏ ଥିବ ସିଏ ବାଡ଼େଇଥିବ, ନହେଲେ କିଏ ଉଠେଇବ? ମୁଁ ତ ଆଉ ଚିହ୍ନେନି ଆଜ୍ଞା। ବେତନଟୀ।
ବେତନଟୀ ଥାନା ବାଲା।
ତାପରେ ସେଇଠୁ ନେଇ ଆସିଲେ ଆମକୁ ଜେଲ୍। ଜେଲରେ ପୁରେଇ ଦେଲେ। ତା ଦିନ ସକାଳେ ଜେଲରେ ପୁରେଇଲେ। ଜେଲରେ ତାପରେ ଜେଲର କେହି ଜଣେ ଆମକୁ ତାପରେ ଟ୍ରିଟମେଣ୍ଟ କରିଲା ବେଳକୁ ସେଇଠି ସେ ଭିତରେ। ତାପରେ ଏଇ ମେଡ଼ିକାଲକୁ ବାରିପଦାକୁ ପଠେଇଲେ। ପଠେଇଲେ ଯେତେବେଳେ ଏଠି ଟ୍ରିଟମେଣ୍ଟ କଲା ଡାକ୍ତର, ତାପରେ ଦେଖିଲା ଯେ ହାତ ଭାଙ୍ଗିଛି, ତାହେଲେ ଏଇ ହାତଟା ଏଠି ହେଇପାରିବନି, ଡାଇରେକ୍ଟ କଟକ। ତାପରେ ଏଇଠୁ କଟକ ଡାଇରେକ୍ଟ ଉଠେଇଲେ ଆଉ। ହଁ, କଟକ ଯାଇଛି। ପ୍ରଥମ ନେଇଗଲେ 2 ମାସ ରହିଲି। ତାପରେ ମଝିରେ ନେଇଥିଲେ, ଖାଲି ଡ୍ରେସିଂ କରିକି ଆଣିଲା। ଆଉ ମଝିରେ ଥରେ ନେଇଥିଲେ, ସେତେବେଳେ ଡ୍ରେସିଂ ଇଏ ହେଇପାରିଲାନି, ଫେରେଇ ଆଣିଥିଲେ ଆଜ୍ଞା। ହଁ, ରଡ୍ ଲାଗିଥିଲା, ଅପରେସନ୍ କଲା ପ୍ରଥମ ବେଳେ ଯେତେବେଳେ ନେଇଥିଲେ।
ପୋଲିସର ଏହି ଗୁଣ୍ଡାରାଜ ସାମ୍ନାକୁ ଆସିବା ପରେ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ ଅଧିକାରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Report, cyber news.